ଏ ହଜୁର, ତାମାନେ ବାଇଆ
ମରିଗଲା। ଗୀତା ବଡ଼ମା ଫୋନ କରୁଛନ୍ତି।
ବଡ଼ ନୁହେଁ, ସୁନା ଫୋନ କରୁଥିବ।
ମୁଁ କଣ କହିବି?
ପଚାରିବ କେତେବେଳେ ଆସିବ। ମା ପାଇଁ ଆଳପ ଅଭଡ଼ା ଆଣିଛୁ ନା?
ବାବା, ଫୋନ ବନ୍ଦ କରେ। ନେ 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 ନେ।
ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ତୁ ଉଠା, ତୁ ଉଠା। ଆରେ ଉଠଉନୁ, ବରିଷ୍ଠ ହାର୍ଟ ପେସେଣ୍ଟ।
ହ୍ୟାଲୋ।
ଆରେ, ଫୋନ କାଇଁ ଉଠଉନୁ? କେତେବେଳେ ଫେରିବୁ? ଅଭଡ଼ା ଆଣିଛୁ ଟି?
ହଁ ବଡ଼ମା, ଗୋଟେ ବାହି ହାଣ୍ଡି ଆଣିଛି, 50 ଜଣ ଖାଇଲେ ବି ବଳିବ।
ଆରେ, ଏତେ କଣ ହବ?
ବଡ଼ମା, ଆମ ଗାଁରେ ପୁରା 700 ଲୋକ, ଏତିକିରେ କଣ ଅଣ୍ଟିବ?
ଏ ମା, ମତେ ଭାଇ, ମୋ ପାଇଁ ମୋତିମାଳି ଆଣିଛୁ ଟି? ଭାଇ, କିଛି କଣ କହୁନୁ?
ଫୁଲମାଳ ଗୋଟେ ଗୁନ୍ଥି ରଖିଥାଲ ସୁନା, ଗଲେ ତ ଭାଇକୁ ଦବୁ।
ଫୁଲମାଳ? ଫୁଲମାଳ ତାକୁ କାଇଁ ଦବୁ?
ପୁରୀକୁ ଆସିଲାନି ଯେ।
ବାବା, ଏବେ ଆମେ କଣ କରିବା? ବାଇଆର ମଲା ଦେହକୁ ନେଇ କଣ ଆମେ ଗାଁକୁ ଚାଲିଯିବା?
ନାଇଁ, ସେମିତି କଲେ ତା ଘର ଦୁଆର ମା ପୁଅଙ୍କର କୋକେଇ ଉଠିବ, ସୁନାଟା ମାଙ୍ଗଳି ହେଇଯିବ।
ତାହେଲେ ଗାଁ ଲୋକ ପଚାରିଲେ ଆମେ ବାଇଆ କଥା କଣ କହିବା?
ହଜିଗଲା।
ହଜିଗଲା?
ହଁ, ରଥଯାତ୍ରା ଭିଡ଼ ଭିତରେ ବାଇଆଟା କୋଉଠି ହଜିଗଲା।
ଆଉ ବାଇଆର ମଲା ଦେହଟା?
ସ୍ୱର୍ଗଦ୍ୱାରରେ ଦାହ କରି ତା ପାଉଁଶକୁ ମହୋଦଧିରେ ଭସେଇ ଦବା।
ବାପା, ନିଜ ଲୋକ ନହେଲେ ଆମେ ସ୍ୱର୍ଗଦ୍ୱାରରେ ତାକୁ ଦାହ କରିବା କେମିତି?
ତୁ ତା ଭାଇ ଆଉ ମୁଁ ତା ବାପା ହେଇଯିବାରେ ଅର୍ଜୁନ।
ବାବା।
ହେ ଠାକୁରେ, କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ? ରଥ ଉପରେ ତା କଳା ସାଆନ୍ତକୁ ଟିକେ ଆଖି ପୁରେଇ ଦେଖିବ ବୋଲି କେତେ ଖୁସିରେ ମୋ ସାଥିରେ ପୁରୀ ଆସିଥିଲା। ପୁଣ୍ୟ କରିବାକୁ ଆସି ମରଣକୁ ଆଦରି ନେଲା କେମିତି? ତମେ ପରା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ତମେ ଜାଣିପାର। ଏ ବାଇଆର ଅନ୍ତର କଥା ଜାଣିପାରିଲନି କେମିତି?